ପେହେଲଗାଁ ଆତଙ୍କି ଆକ୍ରମଣ କୁ ବିରୋଧ, ପାକିସ୍ତାନ ମୁର୍ଦାବାଦ ନାରା ସହ କୋରାପୁଟ ଜିଲ୍ଲା ଜୟପୁର ସହରର ଆଖପାଖ ଅଞ୍ଚଳରେ ବ୍ୟବସାୟ ଆଳରେ ଅସ୍ଥାୟୀ ଭାବରେ ବସବାସ କରୁଥିବା ରୋହିଙ୍ଗାକୁ ନେଇ ଅନେକ ଥର ଅସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ରହିଥିବା ଆଶଙ୍କା ନେଇ ଜୟପୁର ହିନ୍ଦୁ ସମାଜ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳ ଜରିଆରେ ପ୍ରଦାନ କରିଛନ୍ତି। ଜୟପୁର ସହରର ବିଭିନ୍ନ ସାହିରେ ମାଂସ ଦୋକାନ ଖୋଲମଖୋଲା ବିକ୍ରୟକୁ ନେଇ ଅସନ୍ତୁଷ୍ଟ ହୋଇ ଜାହିର କରି ଉପଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିଛନ୍ତି। ଉପଜିଲ୍ଲାପାଳ ଉପରୋକ୍ତ ସମସ୍ତ ବିଷୟକୁ ଗଭୀର ଭାବରେ ନେଇ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ ଦିଗରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ ବୋଲି ସୂଚନା ଦେଇଛନ୍ତି।
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ସାରା ଦେଶରେ ହିନ୍ଦୁ ତାତିଛନ୍ତି, ସେହି ଅନୁରୂପ ଭାବରେ ଜୟପୁର ବି ହିନ୍ଦୁ ତାତିଛନ୍ତି ଏବଂ କରି ବ୍ୟବସାୟ କରୁଥିବା ରୋହିଙ୍ଗାସମାନଙ୍କୁ ଏହି କୋରାପୁଟ ଜିଲ୍ଲାରୁ ତଡ଼ିବା ପାଇଁ ହିନ୍ଦୁ ସମାଜ କୋରାପୁଟ ଜିଲ୍ଲାରୁ ତଡ଼ିବା ପାଇଁ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ପ୍ରଶାସନ ଏହା ଏଥିପ୍ରତି ସଜାଗ ହେଉଛି।
दिन बोलेंगे हम की शांति, अरे शांति शांति शांति, अभी शांति नहीं, अब करेंगे क्रांति। और एक बात है, मैं मोदी जी को बोलता हूं, उसी दिन भी बोला था कि पाकिस्तान का खाना पीना बंद कर दो। मोदी जी को धन्यवाद कि वो पानी बंद कर दे, वीसा बंद कर दे। मैं बोला था सील, बड़ा सील कर दो, सील हो गया। अभी इसी माध्यम से मैं मोदी जी को ये बात दे रहा हूं कि अभी पानी बंद करो, जब बारिश होगा तो पानी छोड़ दो, बिना पानी में मरेंगे, पानी छोड़ने से साले सब डूब के मरेंगे, ये पाकिस्तान डूब जाएगा और कभी भी झगड़ा नहीं होगा। ये साले पाकिस्तानी बार बार हिंदुस्तानियों को तकलीफ देते हैं, विदेश को, जगत को, सारा विश्व को। एक ही आतंकवादी है, वो है पाकिस्तान। पाकिस्तान देश से चला जाएगा, मानचित्र से चला जाएगा, पूरा जगत विश्व शांति में रहेगा।
सर्जिकल
अरे वो केस बेस छोड़ो, डेढ़ डेढ़ नहीं, सीधा शूट एंड साइट।
ଆଉ ଖଣ୍ଡ ଖଣ୍ଡ ହବ ପାକିସ୍ତାନ, ଏବେ ଖଣ୍ଡ ଖଣ୍ଡ। ଏଇ ଯୋଉ ପାକିସ୍ତାନ ଯୋଉ 70 ବର୍ଷ ହେଲା ଯୋଉ ଲଗାତାର ଯୋଉ ଆତଙ୍କବାଦୀ କରୁଥିଲା, ବର୍ତ୍ତମାନ ହିନ୍ଦୁ ମାନେ ତାତିଗଲେଣି। ଆମର ହିନ୍ଦୁର ତାତିବାଟା ବର୍ତ୍ତମାନ ସେ ଦେଖିବ, ଖଣ୍ଡ ଖଣ୍ଡ ହବ, ଖଣ୍ଡ ଖଣ୍ଡ। ପାକିସ୍ତାନ ଆଉ ପାକିସ୍ତାନ ବୋଲି ରହିବନି, ଗୋଟେ ବାଲୁଚିସ୍ତାନ ହେଇଯିବ। ପିଓକେ ଆମର ଆଡ଼େ ଆସିବ, ଆମେ ଅଧା ସିନ୍ଧ ଆଉ ପଞ୍ଜାବର କେତେ ନେଇ ଆମେ ଡିସାଇଡ୍ କୋଉଟା କୋଉଟା ନବୁ ବୋଲି, ମାତ୍ର ଖଣ୍ଡ ଖଣ୍ଡ କରିବାଟା ନିଶ୍ଚିତ।
ହିନ୍ଦୁ ଏକତା ମଞ୍ଚ ମେମ୍ବର୍ସ ଆଜି ରାଲି କରିକି ମୋର ଅଫିସକୁ ଆସିଲେ ଗୋଟେ ରାଷ୍ଟ୍ରପତିକୁ ମୁଁ ଥ୍ରୁ ମାଇ ଅଫିସ ମେମୋରାଣ୍ଡମ୍ ଦେବା ପାଇଁ। ମେନଲି ଯୋଉଟା ଆମର ପହଲଗାମରେ ଟେରରିଷ୍ଟ ଆଟାକ୍ ହେଇଥିଲା, ସେଇ ଉପରେ ତାଙ୍କର ଅଭିଯୋଗ ଅଛି ଆଉ କିଛି କମ୍ପ୍ଲେନ୍ସ ବି ଅଛି ତାଙ୍କର। ମୁଁ ମୋର ହାୟର ଅଥରିଟିଜକୁ ସେଇଟା ଫରୱାର୍ଡ କରିବି। और ଯୋଉଟା ସେମାନେ ନନଭେଜ ସପ୍ସ ଉପରେ କହିଲେ, ସେଇଟା ଆମେ ମନ୍ଦିର ପାଖରେ और ସ୍କୁଲ ପାଖରେ ଯୋଉଟା ସପ୍ସ ଅଛି, ଆମେ ସେଇଟା ତ ଜଲ୍ଦି ବନ୍ଦ କରିବୁ। ବାକି ସବୁ କମ୍ପ୍ଲେନ୍ସ ମୁଁ ମୋର ହାୟର ଅଥରିଟିଜକୁ ଫରୱାର୍ଡ କରିବି।
ଜୟପୁର ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।